ମାଲକାନଗିରି କାଲିମେଳାରେ ମାରଣାସ୍ତ୍ର ତିଆରି କାରଖାନା। ବିଏସ୍ଏଫ୍ ଓ ଡିଭିଏଫ୍ର ମିଳିତ ଅପରେସନ ବେଳେ ହେଲା ଠାବ। ବିପୁଳ ପରିମାଣର ବିସ୍ଫୋରକ ଜବତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ସ୍ତ୍ରୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ, ପପୁ ଓ ପ୍ରୀତମଙ୍କ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ପରୀକ୍ଷା କରିବା ପାଇଁ ଫରେନ୍ସିକ୍ ବିଭାଗକୁ କ୍ରାଇମବ୍ରାଞ୍ଚର ଚିଠି। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ପୋଲିସ ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଏସ୍ଆଇ। ନ୍ୟାୟ ପ୍ରଦାନ ଦାବିରେ ଡିଜିପିଙ୍କ କ୍ୟାମ୍ପ ଅଫିସର ଦ୍ୱାରସ୍ଥ। କଂଗ୍ରେସ ସିଡବ୍ଲ୍ୟୁସି ବୈଠକରେ ଘମାସାନ। ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ବରିଷ୍ଠ ନେତା କପିଲ ସିବଲ ଓ ଗୁଲାମ ନବୀ ଆଜାଦଙ୍କ ତୀବ୍ର ପ୍ରତିକ୍ରିୟା। ନେତୃତ୍ୱ ପରିବର୍ତ୍ତନ ଚିଠି ଲେଖା ପଛରେ ବିଜେପିର ହାତ ଥିବା ରାହୁଲଙ୍କ ଅଭିଯୋଗ ପରେ ଦଳରେ ଝଡ଼। କଂଗ୍ରେସ ସଭାପତି ପଦ ଛାଡ଼ିବା ଜିଦ୍ରେ ଅଟଳ ସୋନିଆ ଗାନ୍ଧୀ। ନେତୃତ୍ୱ ପରିବର୍ତ୍ତନକୁ ନେଇ ଦଳ ଦୁଇ ଭାଗ। ପରବର୍ତ୍ତୀ ବଙ୍ଗାଳ ରେସ୍ରେ ମନମୋହନ ସିଂ, ଏକେ ଆଣ୍ଟୋନି ଓ ମୁକୁଲ ୱାସନିକ ଥିବା ଚର୍ଚ୍ଚା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ଘାଣ୍ଟୁଛି ସିବିଆଇ। ରୁମମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଘନ ଘନ ଜେରା। ଲଗାତାର ତୃତୀୟ ଦିନ ପଚରାଉଚରା। ସେପଟେ ରିୟାଙ୍କ ଓକିଲ କହିଲେ, ସିବିଆଇ ସମନ କଲେ ହାଜର ହେବେ ରିୟା। ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଗଞ୍ଜାମରୁ ସର୍ବାଧିକ 5। ମୋଟ ମୃତ୍ୟୁ ସଂଖ୍ୟା 419କୁ ବୃଦ୍ଧି। ଆଜି ଦିନକରେ 2949 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାକୁ ଟପି କଟକରେ ସବୁଠୁ ଅଧିକ 589 ଆକ୍ରାନ୍ତ। ଏବଂ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 6ଟି ଜିଲ୍ଲାକୁ ୟେଲୋ ଏବଂ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ବାଙ୍କି ଅଞ୍ଚଳରେ ଉଛୁଳିଲା ମହାନଦୀ। ତାଳବସ୍ତ ଅଞ୍ଚଳରେ ରାସ୍ତା ଉପରେ 4 ଫୁଟର ପାଣି।